ଆଉ ଦେଖିବାକୁ ମିଳିବନି ଗୁଗଲି ବୋଲିଂ। କ୍ରିକେଟକୁ ଅଲବିଦା କହିଲେ ହରଭଜନ ସିଂ। 23 ବର୍ଷର ଲମ୍ବା ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି 41 ବର୍ଷୀୟ ଭଜି। ଆଜି ସେ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି, ଯାହାକି ସମସ୍ତ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। କହି ରଖୁଛୁ କି 1998 ମସିହାରେ ପ୍ରଥମ ଥର ପାଇଁ ହରଭଜନ ସିଂ ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଡେବ୍ୟୁ ମ୍ୟାଚ୍ ଖେଳିଥିଲେ ଭଜି। ସେ ଭାରତୀୟ କ୍ରିକେଟ ଟିମ୍ ତରଫରୁ 103ଟି ଟେଷ୍ଟ ମ୍ୟାଚ୍ ଖେଳି 417ଟି ୱିକେଟ୍ ହାସଲ କରିଥିଲେ। ଏହାସହ ସେ ଦୁଇଟି ଶତକ ସହ 2235 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ସେ 236ଟି ଏକଦିବସୀୟ ମ୍ୟାଚ୍ ଖେଳି 269ଟି ୱିକେଟ୍ ନେବା ସହ ଟି-20ରେ 28ଟି ମ୍ୟାଚ୍ ଖେଳି 25ଟି ୱିକେଟ୍ ହାସଲ କରିଛନ୍ତି। ଅନିଲ କୁମ୍ବଲେ, କପିଲ ଦେବ ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପରେ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି ହରଭଜନ ସିଂ। ଆଇପିଏଲ୍ ଓ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ମଧ୍ୟ ଭଜିଙ୍କ ଅନେକ ଗୁଡ଼ିଏ ରେକର୍ଡ ରହିଛି। ଆଇପିଏଲ୍ରେ ପଞ୍ଜାବ, ମୁମ୍ବାଇ, ଚେନ୍ନାଇ ଓ ଶେଷ ବର୍ଷ ଲାଗି କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଛନ୍ତି ଭଜି। 2007 ଟି-20 ବିଶ୍ୱକପ୍ ଏବଂ 2011 ଏକଦିବସୀୟ ବିଶ୍ୱକପ୍ରେ ଭାରତୀୟ ଦଳର ଜଣେ ସକ୍ରିୟ ଅଲରାଉଣ୍ଡର ଥିଲେ ହରଭଜନ ସିଂ। ତେବେ ଭଜି ରାଜନୀତିରେ ପାଦ ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ନିକଟରେ ସିଧୁଙ୍କ ସହ ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଚର୍ଚ୍ଚା ପରିସର ଭିତରକୁ ଆସିଥିଲେ ଭଜି। ସିଧୁ ଏହି ଫଟୋଟିକୁ ସେୟାର କରିଥିବା ବେଳେ ପଞ୍ଜାବ ରାଜନୈତିକ ମହଲରେ ହଟଚମଟ ଦେଖାଦେଇଥିଲା। ତେବେ ଭଜି କ୍ରିକେଟକୁ ଅଲବିଦା କହିବା ପରେ ଆଗାମୀ ଦିନରେ କ'ଣ କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।